ନିଆଁ ଲାଗି ଜଳିଗଲା 7 ଏକରରୁ ଅଧିକ ଜମିର ଧାନ ଫସଲ। ଜଳିଗଲା 200 କ୍ୱିଣ୍ଟାଲରୁ ଅଧିକ ଧାନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ଅଞ୍ଚଳରେ ଧାନ କଟା ଚାଲିଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଗ୍ରାମର ରଣଜିତ ମହାନ୍ତଙ୍କ 7 ଏକର ଜମି ସମ୍ପୂର୍ଣ୍ଣ ଜଳିଯାଇଛି। ତାଙ୍କ ଜମିର ଚାରିପାର୍ଶ୍ୱରେ ଧାନ କଟା ସରିଥିବା ବେଳେ ତାଙ୍କର 7 ଏକର ଜମିରେ ଧାନ କଟା ଯାଇନଥିଲା। ହଠାତ୍ ନିଆଁ ଲାଗିଯିବାରୁ ସମ୍ପୂର୍ଣ୍ଣ 7 ଏକର ଚାଷ ଜମି ଜଳିଯାଇଛି। ରଣଜିତଙ୍କ ପରିବାର ଲୋକେ ନିଆଁ ଲିଭାଇବା ପାଇଁ ପ୍ରୟାସ କରିବା ସହିତ ବସ୍ତା ଅଗ୍ନିଶମ ବାହିନୀକୁ ଖବର ମଧ୍ୟ ଦେଇଥିଲେ। ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଧାର ଓ ଋଣ କରି ଚାଷ କରିଥିବା ରଣଜିତ କିପରି ଋଣ ପରିଶୋଧ କରିବେ ଏବଂ ବର୍ଷ ସାରା ପରିବାର ଲୋକଙ୍କ ମୁହଁରେ କିପରି ଆହାର ଦେବେ, ଏବେ ସେହି ଚିନ୍ତାରେ ରଣଜିତ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।